ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ସର୍ବପ୍ରଥମେ କହିବାକୁ ଚାହିଁବି କି ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ ଆଉ ଆପଣମାନଙ୍କ ପରିବାରର ସବୁ ସଦସ୍ୟମାନଙ୍କୁ। ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଖୁସିରେ ଆଉ ସୁଖରେ ଶାନ୍ତିରେ ଆପଣମାନଙ୍କ ଦିନ ଅତିବାହିତ ହଉ। 2022 ଯେମିତି ଖୁସିରେ ଭଲରେ ଚାଲିଗଲା, ସେମିତି 2023 ବି ସେମିତି ଆପଣମାନଙ୍କ ପାଇଁ ମଙ୍ଗଳ ହଉ। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିଦେବା। ଆଜି ହେଉଛି ସମ୍ବର ଦଶମୀ, ଆପଣମାନେ ଜାଣିଥିବେ, ଓଡ଼ିଆ ଘର ଗୋଟେ ପରମ୍ପରା। ଆଉ ଆଜି ହେଉଛି ଛୁଆମାନଙ୍କ ପାଇଁ ସବୁ ବଢ଼ା କୁଢ଼ା ହୁଏ, ମା ମାନେ ସବୁ ବାଢ଼ନ୍ତି। ଆଉ ଆମର ଆରମ୍ଭ ହେଇଗଲାଣି, ମା ଆରମ୍ଭ କଲେଣି ବାଢ଼ିବା, ଇଏ କରିବେ। ଆଉ ନୂଆ ବର୍ଷକୁ ଏଣେ ସମ୍ବର ଦଶମୀ, ଦୁଇଟା ପର୍ବ ଆଜି। ଆଉ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ। ସବୁ ସଜବାଜ ହେଇସାରିଲେଣି ମନ୍ଦିର ଯିବେ ବୋଲିକି। ଆଉ ଯାଉଛି, ମା ପୂଜା କରିବେ, ତାଙ୍କ ପାଇଁ ସବୁ ବାଢ଼ିବେ। କ'ଣ ବାଢ଼ୁଛନ୍ତି କ'ଣ ନାହିଁ ଦେଖେଇବି, କାହାର କୋଉଟା କହିବି। ଆଉ ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଚାଲ, ପାଇଁ ଥାଳି ରେଡି ହେଇଗଲା। ନଡ଼ିଆ କଦଳୀ ହେଉଛି ଆମ ବଡ଼ ଝିଅର, ଆଉ ଗୁଲଗୁଲା, ପକୁଡ଼ି ଆଉ ବରା ଏତିକି ହେଉଛି ଆମ ଯୋଉ ସାନ ନଣନ୍ଦର। ଆଉ ମୋ ଝିଅର ହେଉଛି ଷ୍ଟିମ୍, କାଲାଜାମ, ବରା। ଆଉ ପୁଅର ହେଉଛି ରସଗୋଲା। ବଡ଼ ରସଗୋଲା ପାଇଲେନି, ଛୋଟ ରସଗୋଲା ଆଣିଛନ୍ତି। ଆଉ କାଲାଜାମ, ଜଲିପି ଆଉ ସିଙ୍ଗଡ଼ା, ବରା, ତାର ଛଣାଛଣି ଦୁଇ ତିନି ରକମର। ଆଉ ତା ବାପାର ହେଉଛି ଛେନାପୋଡ଼, ବାପାଙ୍କର ହେଉଛି ଲଡ଼ୁ। ଇଏ ତ ହେଇଗଲା, ଥାଳି ରେଡି ହେଇଗଲା। ମା ପୂଜା କରିବେ। ହେଲା, ଦେଖିବା କେମିତି ପୂଜା କରୁଛନ୍ତି। ଥାଳି ନେଇକି ଯାଉଛି, ମା ପୂଜା କରିବେ। କବାଟରେ ଅଛି ତ।
ଏଇ ଦୀପଟା ମାରିଦିଅ ଟିକେ, ଲଗେଇଦିଅ। କ୍ଷୀରଟା ଆଣିନି।
ଚଉରା ପାଖରେ ମା ସବୁ ସଜାଡ଼ିଛନ୍ତି, କଳସ ବସିଛନ୍ତି, ଥାଳି, ପୂଜା କରିବେ। ମା ପୂଜା ଆରମ୍ଭ କରିସାରିଲେଣି ଆଉ ନଡ଼ିଆ ବାଡ଼େଇ ସାରିଲେଣି, ଚଉରାକୁ ବି କ୍ଷୀର ଦେଇସାରିଲେଣି, ସବୁ ଆରମ୍ଭ କରିସାରିଲେଣି ପୂଜା। ପୂଜା ଏକ ପ୍ରକାର ସରି ଆସିଲାଣି, ଖାଲି ଚଣ୍ଡ ବାହାର କରିବେ, ଆଉ ପାଣି ବୁଲେଇବେ, ସଇଲା। ପାଣି ବୁଲେଇ ଦେଲେ। ସବୁଠୁ ଟିକେ ଟିକେ ଆଣିକି ଦେବେ, ଚଣ୍ଡ ବାହାର କରିବେ। ସଇଲା, ଲାଷ୍ଟ ପାଣି ବୁଲେଇଲେ। ପୂଜା ସରିଗଲା, ସମ୍ବର ଦଶମୀ ପୂଜା ସରିଗଲା।
ଭୋଗ ଦେଇ ସାରିଲେ ମା ଯିବେ ବାଡ଼ିଆରେ ଭୋଗ ଦେବେ ବୁଢ଼ା ବାବା ବୁଢ଼ୀ ମାଙ୍କୁ। ଏଠି ସାରି ଦେଇକି ଯିବେ, ଛୁଆ ଖାଇବେ। ସରିଲା, ମା ଜୁହାର ହେଲେ, ଆମେ ବି ଟିକେ ଜୁହାର ପଡ଼ିବା। ପୂଜା ଶେଷ, ଘରକୁ ସବୁ ଜିନିଷ ନେଇଯିବା, ଛୁଆଙ୍କୁ ଦେବା ଖାଇବାକୁ। ପୂଜା ତ ସରିଗଲା ସୋମବାର ଦଶମୀ ପାଇଁ, ମା ପୂଜା କରିସାରିଲେଣି। ଯାଉଛି ରୋଷେଇ କରିମି। ଆଉ ରୋଷେଇ ପାଇଁ ସାର୍ ଆଣି ପନିର ଦେଇଯାଇଛନ୍ତି, ପନିର ରୋଷେଇ ହବ। ଆଉ କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ ଦେଖିବା ଚାଲନ୍ତୁ। କେମିତି ପନିର ରୋଷେଇ କରୁଛି ଦେଖିବେ। ଆଉ ଆଜି ତ ଆମର ଆଇଁଷ ଫାଇଁଷ କିଛି ଖିଆ ହେବନି, ଆଜି ରବିବାର, ଏଣେ ସୋମବାର ଦଶମୀ। ଆଉ ଏତେ ବଡ଼ ଦିନରେ ଆଇଁଷ ଖାଇବା ଭଲ ନୁହଁ, ତେଣୁକରି ଆଇଁଷ ଆମର ଖିଆ ହେବନି, ସାଧା ଉପରେ ହବ। ଆଉ କେମିତି କ'ଣ ହେଉଛି ଚାଲନ୍ତୁ ଯିବା ଦେଖିବା। ପନିର ତରକାରୀ ପାଇଁ ଏଠି ମଟର, ଗ୍ରୀନ୍ ମଟର ଆଉ ସବୁ ଧଣିଆ ପତ୍ର, ବିଲାତି, ଆଳୁ ଦୁଇଟା ଆଉ ପିଆଜ ସବୁ କାଟି ଦେଇଛି। ପନିର କାଟି ରଖିଛି, ପନିର ଭାଜିଦେବା, ତରକାରୀ କରିବା। ଡାଲି ସିଝେଇ ଥୋଇ ଦେଇଛି। ଏଠି ପନିର ଆଳୁ ଭାଜିକି ଥୋଇ ଦେଇଛି, କାଜୁ ବଟା, ମସଲା, ମଟର, ବିଲାତି ପିଆଜ ହେଇଗଲାଣି, ତାକୁ ମସଲା ପକାଇଦେବା ଏବେ। ମସଲା ହେଇଗଲାଣି ଆଉ କାଜୁ ପେଷ୍ଟ ପକାଇ ସାରିଲିଣି, ହେଇଗଲାଣି ମସଲା। ଏବେ ମଟର ପକାଇଦେବା। ମଟର ପକାଇ ଦେଇକି ଟିକେ ଛାଡ଼ି ଦେଇ ଟିକେ 1 ମିନିଟ୍ କି 2 ମିନିଟ୍ ପାଇଁ ଟିକେ ସିଝି ଗଲେ ପନିର ଆଳୁ ପକାଇବା। ପକାଇଦେଲି, ଗୋଳେଇ ଦେଇକି ଟିକେ ନାକୁ ପାଣି ଦେଇଦେବା, ବେଶୀ ପାଣି ରଖିବାନି, ଡାଲି କରିଛି।
ମୋ ମା ଆଜି ରୋଷେଇ କରୁଛି। ଆମ ଘରକୁ ବନ୍ଧୁ ଆସିଛନ୍ତି, ଚାଲନ୍ତୁ ଦେଖିବା ଆମ ଘରକୁ କିଏ ବନ୍ଧୁ ଆସିଛନ୍ତି। ତ ଦେଖନ୍ତୁ, ହଠାତ୍ ଆମ ଘରକୁ କିଏ ଆସିଛନ୍ତି। ଇଏ ମୋ ଜେଜେମା ହେବେ, ମୋ ଜେଜେମାର ଭଉଣୀ ମୋ ଜେଜେମା ହେବେ। ଇଏ ତାଙ୍କ ଝିଅ, ଇଏ ତାଙ୍କ ପୁଅ, ମାନେ ମୋ କକା, ମୋ ପିଇସି।
ସେ ଜେଜେ ସାଙ୍ଗେ ଯିବ। ମଟର ପନିର ଦେଖିପାରିବେ, କାଜୁ ବଟା ଦିଆହେଇଛି ବୋଲିକି ଟିକେ ଦେଖାଯାଉଛି ଏମିତି, ବଢ଼ିଆ ଦେଖାଯାଉଛି ଆଖିକୁ। ଡାଲି ଫୁଟେଇଦେମି, ହେଇଯିବ। ଆଜି ଖବର ଦେଇନାହାନ୍ତି, ଆଙ୍କ ମାଉସୀ ଆସିକି ପହଁଚିଲେ ହଠାତ୍। ନୂଆ ବର୍ଷରେ ନୂଆ ବନ୍ଧୁ ଆସିକି ଆମ ଘରେ ପହଞ୍ଚିଲେ, ବହୁତ ଖୁସି ଲାଗୁଛି। ଆଉ ରୋଷେଇ ତ ସରିଲାଣି। ସିପୁ କାକା ଆସୁଛନ୍ତି।
ଡୋଲି ଡୋଲି।
ଯାଉନ ଖେଳିବୁ, ଯା ଯା ସାଙ୍ଗରେ। ପୁଅ ଝିଅ ସାଙ୍ଗ ପାଇଯାଇଛନ୍ତି, ବସି ଖାଉଛନ୍ତି।
କନିଆଲି।
କନିଆରି ପନିର ବି। ଆଜି ସାର୍ ଏକାଟିଆ ଖାଉଛନ୍ତି, ଆମ ପୁଅ ଝିଅ ଏଠି ସାଙ୍ଗରେ ଖାଉଛନ୍ତି। ଆଉ ଆଜି ଭଲ ହେଇଛି ନା ପନିର?
କନିଆରି ଭଲ ହେଇଛି।
କନିଆରି, ପନିର, ପନିର, ପନିର।
କନିଆରି ଭଲ ହେଇଛି।
ରାତି ପାଇଁ ଛଣାଛଣି ଆରମ୍ଭ ହେଇଗଲା। ଛଣାଛଣି ହେଉଛି ଆଉ ପକୁଡ଼ି, ନଳି ଆଉ ପାମ୍ପଡ଼। ଆଉ କିଛି କରିହେଲାନି, ଲେଟ୍ ହେଇଗଲାଣି। ଏତିକି କରିଦେବା, ଛୁଆ ଖାଇଦେବେ। ରାତି ଆସିକି 9ଟା ହେଲାଣି, ସବୁ ଖାଇବା ପିଇବା ସରିଲାଣି। ଛୁଆ ଦିନମାନ ଦୌଡ଼ା ଖେଳାରେ ମାତିଥିଲେ, ଖାଇବା ପିଇବା ତାଙ୍କର ଆଜି ଗୋଟେ ମନ ଖୁସି। ଆଉ ହଠାତ୍ ଆସିକି ତାଙ୍କ ମାଉସୀ, ସାନ ମାଉସୀ ଆସିକି ପହଁଚିଲେ। କିଛି ଫୋନ୍ ଫାନ୍ କରିନଥିଲେ, କିଛି ନାହିଁ। ହଠାତ୍ ଆସିକି କହିଲେ ସରପ୍ରାଇଜ୍ ବୋଲିକି ପଳେଇ ଆଇଲି। ଆଉ ଛୁଆମାନେ ତାଙ୍କ ଛୁଆଙ୍କ ସହିତ ଖେଳିକି ପୁରା ଦିନଟା ମାନେ ଖେଳିଛନ୍ତି, ପୁରା ଥକି ଯାଇଛନ୍ତି, ଶୋଇପଡ଼ିଲେ।
ଆମକୁ ବହୁତ ବାଧା ହେଲାଣି। ଦିନଟା ମାନେ ଆଜି କାମ କାମରେ ହେଲା। ଆଉ ସମ୍ବ ଦଶମୀ, ତା ପାଇଁ ଭୋଗ ସଜଡ଼ା ହେଲା, ଭୋଗ କରାହେଲା, ସିଏ ସରିଲା। ଫେର ରୋଷେଇବାସ ସରିନାହିଁ, ଆସି ବନ୍ଧୁ ପହଞ୍ଚିଗଲେ, ତାଙ୍କ ଚର୍ଚ୍ଚା ସବୁ ହେଲା। ଦିନଟା ମାନେ ଆଜି ଏନଗେଜ୍ ପୁରା ରହିଗଲୁ। ଫେରେ ଖାଇ ପିଇକି ଉଠିଲୁ, ଫେର ଛୁଆ ଲଗେଇଲେ ଛଣାଛଣି ପାଇଁ, ଛଣାଛଣି ହେଲା। ତାକୁ କରିକି ତାଙ୍କୁ ଖାଇବା ପିଇବାକୁ ଦେଲି। ଖାଇବାକୁ ଦେଇକି ଆଉ ଭିଡ଼ିଓ ଏଣ୍ଡ କରିନଥିଲି, ମୁଁ କହିଲି ଯାଉଛି ଏଣ୍ଡ କରିଦିଏ, ଥକା ହେଲାଣି, ଶୋଇପଡ଼ିବା ଟିକେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଲାଗୁଛି, କେମିତି ଲାଗୁଛି। ଆଉ ନୂଆ ବର୍ଷର ପ୍ରଥମ ଭିଡ଼ିଓ, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଥରେ କହି ରଖିବି, ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ, ଆପଣଙ୍କ ପରିବାର ସବୁ ସଦସ୍ୟମାନଙ୍କୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।